ଜୟ ଜଗନ୍ନାଥ। ମୁଁ ଶୋଭାମୟୀ ପତ୍ରି, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ାରୁ। ଆଜିର ପବିତ୍ର ହୋଲି ଅବସରରେ ମୁଁ ମୋର ସମସ୍ତ କବି କବୟିତ୍ରୀ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ମୋର ଏକ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହୋଲି। ଖୁବ୍ ଛୋଟ ଦିନରୁ ରଙ୍ଗ ପ୍ରତି ରଙ୍ଗୀର ଏକ ଅଦ୍ଭୁତ ଆକର୍ଷଣ। ଚିରାମିରା ସାଧା କାଗଜରେ ପେନସିଲରେ ଚିତ୍ର ଆଙ୍କି ନାଲି, ନୀଳ, ସବୁଜ ସ୍ୟାହି ଘଷି ରଙ୍ଗେଇବା, ଦେହରେ ହଳଦୀ, ଆଖିପତା, ଓଠ, ପାଦରେ ଅଳତା ବୋଳିବା, ମଞ୍ଜୁଆତି ପତ୍ରକୁ ବାଟି ହାତ ଓ ନଖ ନାଲି କରି ନିଜକୁ ସଜାଇବା ରଙ୍ଗୀର ଏକ ନିଆରା ନିଶା। ତାର ଏହିସବୁ ରଙ୍ଗ ଦେଖି ତ ସାହି ପଡ଼ିଶାରେ ତାକୁ ରଙ୍ଗୀ ବୋଲି ଡାକନ୍ତି। ଆଉ ତାର ଏହି ନିଶା ପାଇଁ ତା ବୋଉଠାରୁ ବହୁତ ମାଡ଼ଗାଳି ମଧ୍ୟ ଖାଏ। ରଙ୍ଗୀ ଚାହିଁ ବସିଥାଏ ବର୍ଷକର ଏହି ହୋଲି ପର୍ବକୁ, ଯେଉଁଦିନ ବିନା କଟକଣାରେ ସେ ନିଜକୁ ରଙ୍ଗେଇ ପାରିବ। ରଙ୍ଗୀର ପାଠପଢ଼ାରେ ଖୁବ୍ ଆଗ୍ରହ। ହେଲେ ଗରିବ ଘରର ଛୁଆ, ଏ ଓଳି ଦାନା ମିଳିଲେ ଆର ଓଳି ଉପାସ। ପାଠପଢ଼ା ପାଇଁ ଖାତା, ବହି, ସିଲଟ ବା କେଉଁଠୁ ପାଇବ? ବୋଉ ସଫା ସଫା କହିଦିଏ, ଆମ ଭଳି ଗରିବମାନଙ୍କ ପାଇଁ ସେ ପାଠ ଫାଠ କିଛି ନାହିଁ। ବାବୁ ସାଆନ୍ତଙ୍କ ସେବା କରି ପେଟକୁ ଦିହକୁ ଦାନା କନା ଦେବା ଆମର କାମ। ବୋଉ କଥାରେ ରଙ୍ଗୀର ମନ ଜମା ବୁଝେନା। ସେ ତା'ର ପ୍ରବଳ ଇଚ୍ଛାକୁ ପୂରଣ କରିବାକୁ ଲୁଚି ଛପି ସାନ ଦେଇଙ୍କ ପୁରୁଣା ଖାତା, ବହି, କଲମ ଘେନି ଆଣେ। ଛୁଆବାବୁଙ୍କ ପଢ଼ା ସମୟରେ ଲୁଚିକି ଶୁଣେ। ସେଇଥିରେ ସେ ଚାହାଳିରେ ପ୍ରଥମ ହୁଏ। ଏଥିରେ ରଙ୍ଗୀର ପ୍ରଶଂସା ସହିତ ଅନେକ ସମୟରେ ଛୁଆବାବୁଙ୍କ ପିଠିରେ ମାଡ଼ ବର୍ଷିଯାଏ। ମାଆଙ୍କର ରଙ୍ଗୀକୁ ନେଇ ଭଲ କହିବାଟା ଛୁଆବାବୁଙ୍କୁ ଆଦୌ ପସନ୍ଦ ନୁହେଁ। ଛୁଆବାବୁ ରଙ୍ଗୀକୁ ନେଇ ବହୁତ ଈର୍ଷାପରାୟଣ ଓ ହିଂସା ବି କରନ୍ତି ଯେ ତାଙ୍କରି ଅଇଁଠା ଖାଇ ପାଲଟା ପିନ୍ଧି ତାଙ୍କ ଚିରା ଫୋପଡ଼ା ଖାତା, ବହି, କଲମରେ ପ୍ରଶଂସା ଗୋଟଉଛି। ଘର ବୋଲି ରଙ୍ଗୀର ଛଟା ବାଡ଼ିଆ କାନ୍ଥରେ ନୁଆଣିଆ ଛପର। ଅଭାବୀ ମଣିଷ ହେଲେ ବି ତା ବୋଉ ଆତ୍ମସମ୍ମାନ ହାରିନି କି କେବେ କାହା ଆଗରେ ହାତ ପାତିନି। ଚୁଲିରେ ସାରାଦିନ ବୋଉର କଲମ ପୋତା, ନଇଲେ ଦିହରେ ବୋଳିବା ପାଇଁ କେବେ ବି ସେ ସାଆନ୍ତାଣୀଙ୍କ ରନ୍ଧାଘରୁ ହଳଦୀ ଚୋରାନ୍ତାନି। ଏସନ ହୋଲିରେ ଚିତ୍ର ପ୍ରତିଯୋଗିତାରେ ଭାଗ ନେବାକୁ ରଙ୍ଗୀ ବୋଉ ପାଖରେ ଅଇନି କରିଥିଲା। ବୋଉ ବୁଝେଇଦେଲା, ଆମ ପାଖରେ ପଇସା କାହିଁ ରଙ୍ଗ, ତୁଳି, କାଗଜ ଆଦି କିଣିବାକୁ। ରଙ୍ଗୀ ପ୍ରତିଯୋଗିତାର ସମସ୍ତ ଚିତ୍ରକଳାକୁ ଦେଖି ନିଜ ମନର ଆଗ୍ରହକୁ ମାରିପାରିଲାନି। ପ୍ରତିଯୋଗିତା ଘର ବାରଣ୍ଡାରେ ଚକରେ ଆଙ୍କିଦେଲା ଦୋଳ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ବିମାନ କାନ୍ଧେଇ ଚାଲୁଥିବା ଗଉଡ଼ ଏବଂ ରଙ୍ଗ ବୋଳି ହୋଇ ତାଙ୍କ ପଛେ ପଛେ ନାଚ ଗୀତରେ ମସଗୁଲ ଲୋକମାନଙ୍କୁ। ଇଟା, ଅଙ୍ଗାର, ହଳଦୀ, ଗଛର ପତ୍ର ଓ ପାଚିଲା ପୋଇ ମଞ୍ଜିକୁ ଘଷି ଚିତ୍ରକୁ କଲା ଜୀବନ୍ତ। ଜଜ୍ମାନେ ପ୍ରତିଯୋଗୀକୁ ବାଦ୍ ଦେଇ ଭୁରି ଭୁରି ପ୍ରଶଂସା କଲେ ରଙ୍ଗୀର ଚିତ୍ରକଳା ଓ ଇଚ୍ଛାଶକ୍ତିକୁ। ରଙ୍ଗୀ ପୁରସ୍କାର ବି ପାଇଲା। ଏମିତିରେ ଛୁଆବାବୁଙ୍କ ଦେହ ସହନ୍ତା କିପରି? ସେ ହାତରେ ବିଭିନ୍ନ ରକମର ନାଲି, ହଳଦୀ, ସବୁଜ, ଗୋଲାପୀ ରଙ୍ଗ ଭର୍ତ୍ତି ଜରି ଧରି ରଙ୍ଗୀକୁ ଶୁଭେଚ୍ଛା ଜଣାଇ ରଙ୍ଗ ଖେଳ ପାଇଁ ଆମନ୍ତ୍ରଣ କଲେ। ନିଛନ୍ଦି ରଙ୍ଗୀ ହାତରେ ଲାଗିଥିବା ଠାକୁର ସିନ୍ଦୁର ଛୁଆବାବୁଙ୍କ ଗାଲରେ ବୋଳିଦେଲା। ଆଉ ଛୁଆବାବୁ ଅପମିଶ୍ରିତ ରଙ୍ଗ ଛାଟିଦେଲେ ରଙ୍ଗୀ ଆଖିକୁ। ରଙ୍ଗୀ ଚିତ୍କାର କରି ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ରଙ୍ଗୀକୁ ଡାକ୍ତରଖାନା ନିଆଗଲା। ଚେତା ଫେରିଲା ପରେ ରଙ୍ଗୀ ଚାରିପାଖରେ ଅନ୍ଧାର ହିଁ ଅନ୍ଧାର ଘୋଟି ଯାଇଥିଲା। ରଙ୍ଗୀ ତା ବୋଉକୁ ଖୋଜୁଥିଲା। ସେ କଳା ରଙ୍ଗକୁ ଜମା ଭଲ ପାଏ ନାହିଁ, ତଥାପି ତାର ଏବଂ ନିଜ ମୁହଁରେ କଳା ରଙ୍ଗ କାହିଁକି ବୋଳିଛି ବୋଲି କାନ୍ଦି କାନ୍ଦି ବୋହୂ ଆଗରେ ଅଭିଯୋଗ କରୁଥିଲା। ଡିବିରି ବାତି ଲଗେଇ ତା ଚାରିପାଖର ଅନ୍ଧାରକୁ ହଟାଇବା ପାଇଁ ବିକଳ ପ୍ରାର୍ଥନା କରୁଥିଲା। ରଙ୍ଗୀର ଆକୁଳ ଚିତ୍କାରରେ ସତେ ଯେମିତି ନୀରବି ଯାଇଥିଲା ପୃଥିବୀଟା, ଆଉ ଫାଟି ପଡ଼ୁଥିଲା ଆକାଶର ଛାତି। ପୁଅର ଏଭଳି ନିନ୍ଦନୀୟ କାର୍ଯ୍ୟରେ ଲଜ୍ଜାବୋଧ କରି ମା ସାଆନ୍ତାଣୀ ରଙ୍ଗୀକୁ ନେଇଯାଇଥିଲେ ସହରର ବଡ଼ ଡାକ୍ତରଖାନା। ସେଠାରେ ଚିକିତ୍ସା ହେବା ପରେ ରଙ୍ଗୀ ପାଇଥିଲା ନୂଆ ଜୀବନ। ଆକାଶର ଇନ୍ଦ୍ରଧନୁ ତାର ସାତ ରଙ୍ଗ ଝାଡ଼ି ଦେଇଥିଲା ରଙ୍ଗୀର ଦୁଇ ଆଖିରେ। ଏବେ ରଙ୍ଗୀର ଆଉ କୌଣସି ଦୁଃଖ ନାହିଁ। ସେ ସାନ ଦେଇ ଓ ଛୁଆ ବାବୁଙ୍କ ସାଙ୍ଗରେ ଖେଳି ପାରୁଥିଲା। ସେମାନଙ୍କ ପଢ଼ା ଘରେ ବସି ପାଠ ବି ପଢ଼ି ପାରୁଥିଲା। ଆଉ ପ୍ରତିବର୍ଷ ଦୋଳ ବିମାନ ପଛେ ଧାଇଁ ଧାଇଁ ହୋଲି ବି ଖେଳି ପାରୁଥିଲା। ନମସ୍କାର।